Friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଜି ମୁଁ ଆମ ମାଉସୀ ଘରକୁ ଯାଉଛୁ। ତ ଆମ ମାଉସୀ ଘର କେମିତି, ଚାଲନ୍ତୁ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ଥରେ ବି ଯାଇନି। ତ ମୁଁ ବି ଯିବି ଆଉ ଆପଣମାନଙ୍କୁ ବି ବୁଲେଇ ଆଣିବି। ତ ଚାଲନ୍ତୁ, ଏବେ ଯିବା। ଚପଲ ଆଣିକରେ ପହଞ୍ଚିଗଲୁ ମାଉସୀଙ୍କ ଘରେ। କାଇଁ ନେଇକି ଦିଦି କି ନିଦ ହେଲା ବାବା, ମୁହଁଟା ଫୁଲେଇକି ରଖିଦେଇଛନ୍ତି।
ବସ ବସ।
ଆଉ ନିକି ଦିଦି? ଓହୋ।
ଦେଖନ୍ତୁ, ଏଇଟା ହେଉଛି ମୋ ମାଉସୀଙ୍କ ଘର। ବହୁତ ବଢ଼ିଆ ଲାଗୁଛି ନା? ମୋତେ ବି ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ମୋ ମାଉସୀ କେତେ ଘରଟାକୁ ସଫାସୁତୁରା ଆଉ ସବୁବେଳେ କ୍ଲିନ୍ କରିକି ରଖିଥାନ୍ତି। ଆଉ ତାଙ୍କୁ ଜମା ବି ଅଳିଆ ଆବର୍ଜନା ପସନ୍ଦ ନାହିଁ, ସେଥିପାଇଁ ସବୁବେଳେ ସେ କ୍ଲିନ୍ ହିଁ ରଖିଥାନ୍ତି ଘରଟାକୁ। ଆଉ ନିଜ ଘରକୁ ତ କ୍ଲିନ୍ ରଖିବାଟା ହିଁ ସବୁଠୁ ଭଲ। ଏତେ ସାରା ଖାଇବା ଦେଇଛନ୍ତି ମାଉସୀ, ଖାଇ ବି ହଉନି। ଏଇଟା ଗୋଟେ ତାଙ୍କ ବେଡରୁମ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଦିଦିଙ୍କର ତ ଟାଇମ୍ ହଉନି, ସେଥିପାଇଁ ସେ ସଜେଇ ପାରୁନାହାନ୍ତି। ଆଉ ମାଉସୀ ହିଁ ସବୁ କିଛି ସଜେଇଛନ୍ତି। ଏଇଟା ହେଉଛି ଡାଇନିଂ ହଲ୍। ତାପରେ ଏଇଟା ହେଉଛି କିଚେନ୍। ଦେଖନ୍ତୁ, କେତେ କିଚେନ୍ଟାକୁ କେତେ ସୁନ୍ଦର ସଜେଇଛନ୍ତି। ତାପରେ ଏଇଟା ଡାଇନିଂ ପରେ ଆସିଲା ଏପଟେ ଗୋଟେ ରୁମ୍ ଅଛି। ଯେହେତୁ ଏସି ଚାଲିଛି, ସେଠି ବନ୍ଦ ଅଛି ଭିତର ପଟୁ। ଆଉ ତାପରେ ରହିଲା ଏପଟେ ବାହାରକୁ ଏଇଟା ସିଡ଼ି ଘର, ଏଇଟା ବାହାର।
କୁଇନ୍, ଆସ।
ଇଏ ହେଉଛି ମୋ ମାଉସୀଙ୍କ ଘର ପାଖରେ ଗୋଟେ କ୍ୟୁଟି ବେବି ରୁହେ। ବହୁତ ହିଁ କ୍ୟୁଟ୍ଟେ, ଦେଖନ୍ତୁ, ବହୁତ ମିକ୍ସିଂ ଛୁଆଟେ। ଏବେ ହେଲେ ଘରକୁ ଯିବା ଟାଇମ୍, ତ ଆମେ ଏବେ ଘରକୁ ପଳେଇ ଆସିଛୁ। ଏତିକିରେ ହିଁ ମୋ ଭିଡ଼ିଓଟି ଶେଷ କରୁଛି। ବାଏ।